ଦର୍ଶକ ବନ୍ଧୁ, ଆଉ ମାତ୍ର ଦିନ କେଇଟା ପରେ ଦେଶ ପାଳିବ ସ୍ୱାଧୀନତା ଦିବସ। ଏଥିପାଇଁ କି ବିଭିନ୍ନ ପ୍ରକାର ପରେଡ ରିହର୍ସାଲ ମଧ୍ୟ ଜାରି ରହିଛି। 78ତମ ସ୍ୱାଧୀନତା ଦିବସ ପାଇଁ ମହାତ୍ମା ଗାନ୍ଧୀ ମାର୍ଗରେ ପ୍ୟାରେଡ ଅଭ୍ୟାସ ଚାଲିଛି। ରାଜ୍ୟସ୍ତରୀୟ ପ୍ୟାରେଡ ଉତ୍ସବ ପାଇଁ ଅଭ୍ୟାସ ଆରମ୍ଭ ହୋଇଯାଇଛି। ଚଳିତ ବର୍ଷ ପ୍ୟାରେଡରେ ଏନ୍ସିସି, ସ୍କାଉଟ ଗାଇଡ, ଅର୍ଦ୍ଧସାମରିକ ଓ ସାମରିକ ଭଳି ବିଭିନ୍ନ କଣ୍ଟିଜେଣ୍ଟକୁ ମିଶାଇ ପ୍ରାୟ 58ଟି ଟ୍ରୁପ୍ ଅଂଶଗ୍ରହଣ କରୁଛନ୍ତି। ପରେଡକୁ କମାଣ୍ଡ କରିବେ ଆଇପିଏସ୍ ଅମୃତ ପାଲ କର। ଚଳିତ ବର୍ଷ ଇଣ୍ଡୋ ତିବେତିଆନ ବର୍ଡର ପୋଲିସ ଏବଂ ଛତିଶଗଡ଼ ଷ୍ଟେଟ୍ ଆର୍ମ ପୋଲିସ ବି ଯୋଗ ଦେଇଛନ୍ତି, ଯାହାଦ୍ୱାରା ପଡ଼ୋଶୀ ରାଜ୍ୟ ମଧ୍ୟରେ ସୁସମ୍ପର୍କ ତିଆରି ହୋଇପାରିବ। ଆଜି ମହାତ୍ମା ଗାନ୍ଧୀ ମାର୍ଗରେ ରିହର୍ସାଲ ଚାଲିଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ତେବେ ଅଗଷ୍ଟ 15 ଦିନ ମୁଖ୍ୟମନ୍ତ୍ରୀ ସକାଳ 9ଟା ସମୟରେ ପତାକା ଉତ୍ତୋଳନ କରି ଜନସାଧାରଣଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏହାପରେ ସମ୍ମିଳିତ ପରେଡରେ ଅଭିବାଦନ ମଧ୍ୟ ଗ୍ରହଣ କରିବେ। ତ 78ତମ ସ୍ୱାଧୀନତା ଦିବସ ପାଇଁ କି ବର୍ତ୍ତମାନ ସମୟରେ ପରେଡ ଅଭ୍ୟାସ ଆରମ୍ଭ ହୋଇଯାଇଛି। ଦେଶ ସ୍ୱାଧୀନତାର 78 ବର୍ଷରେ ପହଞ୍ଚିଛି ଏବଂ ଏଥିପାଇଁ ଏବେଠାରୁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଏଥର ସ୍ୱାଧୀନତା ଦିବସକୁ ବ୍ୟାପକ କରିବା ପାଇଁ ଏବଂ ପ୍ରତ୍ୟେକ ବର୍ଗ ଛାତ୍ରଛାତ୍ରୀ ଏବଂ ସାଧାରଣ ଲୋକଙ୍କୁ ଏହି ବଡ଼ ପର୍ବରେ ସାମିଲ କରିବା ପାଇଁ କି ବଡ଼ ଅଭିଯାନ ଚାଲିଛି। ପୂର୍ବରୁ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ହର ଘର ତିରଙ୍ଗା ଅଭିଯାନ ପାଇଁକି ମଧ୍ୟ ଅପିଲ କରିଛନ୍ତି, ଯାହା ଆଜିଠାରୁ ଆରମ୍ଭ ହୋଇଯାଇଛି। ଏବଂ ବର୍ତ୍ତମାନ ସମୟରେ ଯାହା ଚିତ୍ର ଆପଣ ଦର୍ଶକ ବନ୍ଧୁ ଦେଖିପାରୁଥିବେ ଯେ ହାତରେ ତିରଙ୍ଗା ଧରି ସାଧାରଣ ଲୋକମାନେ ତିରଙ୍ଗା ଯାତ୍ରାରେ ବାହାରିଛନ୍ତି ଏବଂ 78ତମ ସ୍ୱାଧୀନତା ଦିବସକୁ ବ୍ୟାପକ କରିବା ପାଇଁକି ଏକ ବଡ଼ ପ୍ରୟାସରେ ସାମିଲ ହୋଇଛନ୍ତି ରାଜ୍ୟର ସାଧାରଣ ଜନତା। ତ 78ତମ ସ୍ୱାଧୀନତା ଦିବସ ପାଇଁ ମହାତ୍ମା ଗାନ୍ଧୀ ମାର୍ଗରେ ପ୍ୟାରେଡ ଅଭ୍ୟାସ ଚାଲିଛି। ଏହି ପ୍ୟାରେଡ ଅଭ୍ୟାସର ଚିତ୍ର ଆପଣ ଦେଖିପାରୁଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ ଆମ ସହିତ ସିଧାସଳଖ ଯୋଡ଼ି ଯାଇଛନ୍ତି। ଲୋକନାଥ, ଆପଣଙ୍କ ନିକଟକୁ ଯିବାକୁ ଚାହିଁବି। ବର୍ତ୍ତମାନ ସମୟରେ ଏ ବଡ଼ ପର୍ବ ପାଇଁକି ବ୍ୟାପକ କରାଯାଉଛି, ସାଧାରଣ ଲୋକଙ୍କୁ ସାମିଲ କରାଯାଉଛି, କେମିତି ରହିଛି ସେଠାରେ ଚିତ୍ର?
ଦେଖନ୍ତୁ ବିକାଶ, ନିଶ୍ଚିତ ଭାବରେ ଯଦି କହିବା ପ୍ରାୟ କୋଭିଡ ପରଠୁ ଗାନ୍ଧୀ ମାର୍ଗରେ ସ୍ୱାଧୀନତା ଦିବସର ଯେଉଁ ଉତ୍ସବ ତାକୁ ପାଳନ କରାଯାଉଥିଲା ଯାଉନଥିଲା, ଏଇଠି ବନ୍ଦ କରିଦିଆଯାଇଥିଲା ଆଉ ଇଏ ଏକ୍ଜିବିସନ ଗ୍ରାଉଣ୍ଡକୁ ପଳେଇଥିଲା, କିନ୍ତୁ ଏବେ ତାହା ଫେରିଛି। ଆଉ ଇଏ ହେଉଛି ତା ଚିତ୍ର ଯେ ଏଥର କେଉଁଭଳି ଭାବରେ ଯେଉଁ ବିଭିନ୍ନ ସ୍କୁଲ କଲେଜର ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନେ ମଧ୍ୟ ସାମିଲ ହେବେ। ଆଉ ଇଏ ହେଉଛି ସେ ଟ୍ରୁପ୍ର ଚିତ୍ର। ପୋଲିସ କମିଶନର ପୋଲିସ ସହିତ ବିଭିନ୍ନ ଆର୍ମ ଫୋର୍ସ ସହିତ ବିଭିନ୍ନ ସ୍କୁଲ କଲେଜର ଟ୍ରୁପ୍ ମଧ୍ୟ ଏଥର ସାମିଲ ହେଉଛନ୍ତି। ଆଉ ଏଥର ପ୍ରାୟ ମୋଟ 58ଟି ଟ୍ରୁପ୍ ଏଥର ସାମିଲ ହେଉଛନ୍ତି ବ୍ୟାଣ୍ଡ ସହିତ। ଆଉ ଇଏ ହେଉଛି ତାର ଚିତ୍ର ଯେ ଗାନ୍ଧୀ ମାର୍ଗରେ ପୁଣି ଏଥର ସ୍ୱାଧୀନତା ଦିବସ ପାଳନ କରାଯିବ। ଆଉ ଏଥିରେ ସ୍କୁଲ କଲେଜର ଛାତ୍ରୀ, NCC, scout, home guard, arm force ସମସ୍ତେ ଏଥର ସାମିଲ ହେଉଛନ୍ତି, ଯାହା ବିଗତ ବର୍ଷ ଗୁଡ଼ିକରେ ଯଦି କହିବା ବନ୍ଦ କରିଦିଆଯାଇଥିଲା, କାରଣ କୋଭିଡ଼ କଟକଣା ପରଠୁ ଆଉ ସ୍କୁଲ କଲେଜର ଯେଉଁ ଛାତ୍ରଛାତ୍ରୀମାନଙ୍କୁ ସାମିଲ କରାଯାଉନଥିଲା। ଯେହେତୁ ଆଜି ହେଉଛି ଅଭ୍ୟାସର ପ୍ରଥମ ଦିନ, ଆଜି, ଆସନ୍ତାକାଲି ଆଉ ପରଦିନ ସକାଳୁ ଫୁଲ୍ ଡ୍ରେସ୍ ରିହର୍ସାଲ ହେବ। କିନ୍ତୁ ତାରି ପୂର୍ବରୁ କେଉଁ ଟ୍ରୁପ୍ର ପୋଜିସନ୍ କେଉଁଠି ରହିବ, ଉଭୟଙ୍କ ଭିତରେ ମାର୍କିଂ କେମିତି ରହିବ ଆଉ କେମିତି ଶାନ୍ତି ଶୃଙ୍ଖଳା ସହିତ ଏଇ ସ୍ୱାଧୀନତା ଦିବସକୁ ପାଳନ କରାଯାଇପାରିବ, ସେଥିପାଇଁ ଆଜି ସମ୍ପୂର୍ଣ୍ଣ ଭାବରେ ଯଦି କହିବା ପ୍ରଥମ ପର୍ଯ୍ୟାୟରେ ଆଜି ଅଭ୍ୟାସ କରାଯାଉଛି। ଆଉ ଇଏ ହେଉଛି ତାର ଚିତ୍ର, ଆପଣ ସିଧାସଳଖ ଦେଖିପାରୁଛନ୍ତି ଗାନ୍ଧୀ ମାର୍ଗରୁ ଯେ ଯେଉଁ ସ୍କୁଲ କଲେଜର ଛାତ୍ରୀମାନେ ଯେଉଁମାନେ ଏଥିରେ ସାମିଲ ହେବେ ସେମାନେ ମଧ୍ୟ ଅଭ୍ୟାସ କରିବା ପାଇଁ ଗାନ୍ଧୀ ମାର୍ଗରେ ପହଞ୍ଚନ୍ତି। ଆଉ ଇଏ ହେଉଛି ତାର ଚିତ୍ର। ଯେହେତୁ ଦୀର୍ଘ 4 ବର୍ଷ ପରେ ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କୁ ଏଥିରେ ସାମିଲ କରାଯାଉଛି, ଏନ୍ସିସିକୁ ସାମିଲ କରାଯାଉଛି, ସ୍କାଉଟ ଗାଇଡ଼କୁ ସାମିଲ କରାଯାଉଛି, ତେଣୁ ସମସ୍ତେ ଆସିକି ଆଜି ପ୍ରଥମ ପର୍ଯ୍ୟାୟରେ ରିହର୍ସାଲ କରୁଛନ୍ତି। ପ୍ରଥମ ପର୍ଯ୍ୟାୟରେ କେମିତି ରହିବ ଟ୍ରୁପ୍ ଗୁଡ଼ିକର ପୋଜିସନ୍ ତାକୁ ମୁଖ୍ୟତଃ ଧ୍ୟାନ ଦିଆଯାଉଛି। ଗୋଟିଏ ଲାଇନ୍ରୁ ଅନ୍ୟ ଲାଇନ୍ ଭିତରେ ଡିଷ୍ଟାନ୍ସ କେମିତି ରହିବ ତାକୁ ଧ୍ୟାନ ଦିଆଯାଉଛି। ବ୍ୟାଣ୍ଡ ପାର୍ଟିର ପୋଜିସନ୍ କେମିତି ରହିବ ତାକୁ ଧ୍ୟାନ ଦିଆଯାଉଛି। ଏନ୍ସିସି, ସ୍କାଉଟ ଗାଇଡ଼ ଏମାନଙ୍କର ପୋଜିସନ୍ କେଉଁଠି ରହିବ ତାକୁ ଧ୍ୟାନ ଦିଆଯାଉଛି। କମିଶନରେଟ୍ ପୋଲିସ, କମାଣ୍ଡୋ ଏମାନଙ୍କର ପୋଜିସନ୍ କେଉଁଠି ରହିବ ତାକୁ ମଧ୍ୟ ଧ୍ୟାନ ଦିଆଯାଉଛି। ଯେଉଁ ପ୍ରତ୍ୟେକ ଟ୍ରୁପ୍ ଯେଉଁମାନେ ଏଇ ସ୍ୱାଧୀନତା ଦିବସରେ ସାମିଲ ହେବେ ପରେଡ଼ରେ, ସେମାନଙ୍କର ଯେଉଁ ପୋଜିସନ୍କୁ ନେଇକି ସେମାନଙ୍କର ମାର୍କ, ସମସ୍ତ ପ୍ରକାର ମାର୍କିଂ କରାଯାଉଛି। କେଉଁଠି ରହୁଛି ଭୁଲ ତାକୁ ମଧ୍ୟ ସୁଧାରିବା ପାଇଁ ସେଠି ଯଦି କହିବା ଏଠି ପ୍ରୟାସ କରାଯାଉଛି। ସେମାନଙ୍କୁ ଜଣାଯାଉଛି ଯେ ଆପଣଙ୍କର ଏଇଠି ଭୁଲ ରହୁଛି, ଏଇଠି ଏମିତି ଡିଷ୍ଟାନ୍ସ ରହିବା କଥା, ଯେ କେଉଁଠୁ ଯଦି କହିବା ଯେଉଁ ଯିଏ ଅତିଥି ସାମିଲ ରହିବେ, ଯେହେତୁ ମୁଖ୍ୟମନ୍ତ୍ରୀ ସାମିଲ ରହିବେ, ତାଙ୍କୁ ଅଭିବାଦନ ଜଣାଇବେ ଏଇ ଟ୍ରୁପ୍ ଗୁଡ଼ିକ, ଯେ ତାଙ୍କର ପୋଜିସନ୍ କେମିତି ରହିବ, କେଉଁ ପୋଜିସନ୍ରେ ସେମାନେ ଅଭିବାଦନ ଜଣାଇବେ ତାକୁ ନେଇ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମାର୍କିଂ କରାଯାଇଛି। ଯଦି କହିବା ଟିକି ନିକି ଭାବରେ ସମସ୍ତ ଯାହା ପ୍ରୋସିଜିଓର ରହିଥାଏ ତାକୁ ଏବେ ଯଦି କହିବା ପୋଲିସ ତରଫରୁ ମାର୍କିଂ କରାଯାଇଛି।
କେମିତି ସେଦିନ ସଫଳତାର ସହିତ, ଯେହେତୁ ଦୀର୍ଘ 4 ବର୍ଷ ପରେ ଗୋଟେ ବଡ଼ ଆକାରରେ ଆୟୋଜନ କରାଯାଉଛି, କେମିତି ସଫଳତାର ସହିତ ଆୟୋଜନ କରାଯିବ ତାକୁ ମୁଖ୍ୟତଃ ଯେଉଁ ଦୃଶ୍ୟ ଦିଆଯାଇଛି। ଇଏ ହେଉଛି ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ବରିଷ୍ଠ ପୋଲିସ ଅଧିକାରୀମାନେ ରହିଛନ୍ତି ସେମାନେ କେମିତି ଏଇ ଛୋଟ ଛୋଟ ପିଲାଗୁଡ଼ିକୁ ଶିଖାଉଛନ୍ତି ଯେ କ'ଣ ରହିବ ହେଡ୍ ପୋଜିସନ୍, ଯେଉଁ ସେଲ୍ୟୁଟ୍ର ପୋଜିସନ୍ କ'ଣ ରହିବ, କେମିତି ଆଖି ମିଶାଇବେ ମୁଖ୍ୟ ଅତିଥିଙ୍କ ସହିତ, ଏ ତମାମ ଦିଗରେ ତାଙ୍କୁ ଟ୍ରେନିଂ ଦିଆଯାଉଛି। ଏ ଦେଖନ୍ତୁ, ଇଏ ହେଉଛି ତାର ଚିତ୍ର। ଗ୍ୟାପ୍ କେମିତି ରହିବ, ଉଭୟ ଗୋଟେ ଟ୍ରୁପ୍ରୁ ଗୋଟେ ଟ୍ରୁପ୍ ଭିତରେ ଗ୍ୟାପ୍ କେତେ ରହିବା ଦରକାର, ଆଉ କେଉଁଠି ଅଭିବାଦନ ଜଣାଇବେ ଆଉ କେଉଁ ପୋଜିସନ୍ରେ ଯିବେ, ସେତେବେଳେ ହେଡ୍ ପୋଜିସନ୍ କ'ଣ ରହିବ, ହ୍ୟାଣ୍ଡ ପୋଜିସନ୍ କ'ଣ ରହିବ, ତାକୁ ମଧ୍ୟ ଯେଉଁ ବରିଷ୍ଠ ପୋଲିସ ଅଧିକାରୀମାନେ ରହିଛନ୍ତି ସେମାନେ ବେଶ ଭଲ ଭାବରେ ତାକୁ ନଜର ରଖୁଛନ୍ତି। ଆଉ ଯେଉଁଠି ଭୁଲ ରହୁଛି, ମୁଖ୍ୟତଃ ଏଇ ଛାତ୍ରଛାତ୍ରୀମାନେ ଦୀର୍ଘ 4 ବର୍ଷ ପରେ ଏଭଳି ଗୋଟେ ବଡ଼ ଆୟୋଜନରେ ସାମିଲ ହେଉଛନ୍ତି ଯେ କେମିତି ଭୁଲ ନ ହେବ, ସବୁକିଛି ସଠିକ୍ ରହିବ ଆଉ କେମିତି ସଫଳତାର ସହିତ ଏହାକୁ ପାଳନ କରାଯିବ ତାକୁ ନେଇ ମୁଖ୍ୟତଃ ଯଦି କହିବା ଧ୍ୟାନ ଦିଆଯାଉଛି। ବିକାଶ।
ନିହାତି ଭାବରେ ଲୋକନାଥ, ଯାହା ଆପଣ ଚିତ୍ର ଦେଖାଉଥିଲେ ଯେ ଅନେକ ଗୁଡ଼ିଏ ସ୍କୁଲ ଏବଂ କଲେଜର ଏନ୍ସିସି ପିଲାମାନେ ମଧ୍ୟ ସେଠାରେ ସାମିଲ ହୋଇଛନ୍ତି। ବିଶେଷ ଭାବରେ ଲୋକନାଥ, ଜାଣିବାକୁ ଚାହିଁବି ଇଏ ଅଭ୍ୟାସ କେତେ ସମୟ ଯାଏଁ ଜାରି ରହିବ ଏବଂ କିଭଳି ଭାବେ ସହଯୋଗ କରିବା ପାଇଁ କି ପ୍ରଶାସନ, ପୁଲିସ ଆଗକୁ ଆସିଛନ୍ତି? ଲୋକନାଥ, ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି, ଯେଉଁଭଳି ଭାବରେ ସେଠାରେ କଲେଜ ଏବଂ ସ୍କୁଲ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କୁ ସହଯୋଗ କରିବା ପାଇଁ କି ଆଉ କେତେ ସମୟ ପରେଡ୍ ଚାଲିବ ଏବଂ କେଉଁ କେଉଁ ପୋଲିସ ବିଭାଗ ତରଫରୁ କେମିତି ବ୍ୟବସ୍ଥା କରାଯାଉଛି, କାର୍ଯ୍ୟକ୍ରମ ସେଦିନ କେତେବେଳୁ ଆରମ୍ଭ ହେବ, କେତେ କଲେଜ ପିଲା ଏଥିରେ ସାମିଲ ହୋଇଛନ୍ତି, ସେ ନେଇ କୌଣସି ତଥ୍ୟ ରହିଛି?
ଦେଖନ୍ତୁ ବିକାଶ, ଯାହା ଗୋଟେ ଓଭରାଲି ଟୋଟାଲି ଯେଉଁ ଗୋଟେ ଫିଗର ସାମ୍ନାକୁ ଆସୁଛି ଯେ 58ଟି ଟ୍ରୁପ୍ ସାମିଲ ରହୁଛନ୍ତି, କିନ୍ତୁ କେଉଁ କେଉଁ କଲେଜର ପିଲା ଏଥିରେ ସାମିଲ ହେବେ, କେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେବ, ସେ ନେଇ ଯଦି ବିସ୍ତୃତ ଭାବରେ ଏପର୍ଯ୍ୟନ୍ତ କାର୍ଯ୍ୟସୂଚୀ ଆସିନି। କିନ୍ତୁ ଯେ କେଉଁ କେଉଁ କଲେଜର ପିଲା ସାମିଲ ହେବେ, ତାଙ୍କର ସେମାନେ କେଉଁ ସମୟରେ ଏଠି ଉପସ୍ଥିତ ରହିବେ, ଆଉ ପ୍ୟାରେଡ୍ ସମୟରେ ମୁଖ୍ୟତଃ ଯେ କେଉଁଭଳି ଭାବରେ ଯେଉଁ ଗାନ୍ଧୀ ମାର୍ଗକୁ କନେକ୍ଟ କରୁଥିବା ଯେଉଁ ସମସ୍ତ ପ୍ରମୁଖ ରାସ୍ତା ରହିଛି ଆଉ ଛୋଟ ରାସ୍ତା ରହିଛି ସମସ୍ତଙ୍କୁ ବ୍ଲକ୍ କରାଯିବ, ଯେ କେମିତି କୌଣସି ପ୍ରକାର ଯେହେତୁ ରାଜଧାନୀ ବାସିନ୍ଦା ରାଜ୍ୟର ଅନେକ ଅଞ୍ଚଳରୁ ମଧ୍ୟ ଏହି ପରେଡ଼କୁ ଦେଖିବା ପାଇଁ ଲୋକ ଆସନ୍ତି, ତେଣୁ କେମିତି ଶାନ୍ତି ଶୃଙ୍ଖଳାର ସହିତ ଏସବୁ କାର୍ଯ୍ୟକ୍ରମ ଆୟୋଜନ କରାଯାଇପାରିବ ତାକୁ ନେଇ ମୁଖ୍ୟତଃ ଧ୍ୟାନ ଦିଆଯାଉଛି। ଆଉ ମୁଖ୍ୟତଃ ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଯେ ଦୀର୍ଘ 4 ବର୍ଷ ପରେ ବଡ଼ ଆକାରରେ ଆୟୋଜନ କରାଯାଉଛି ସ୍ୱାଧୀନତା ଦିବସର, ତେଣୁ କେମିତି ସୁଫଳ ସହିତ ଶାନ୍ତି ଶୃଙ୍ଖଳାର ସହିତ ଏହାକୁ ପାଳନ କରାଯିବ ତା ଉପରେ ନଜର ଅଛି। ଆଉ ସମ୍ପୂର୍ଣ୍ଣ ଗାନ୍ଧୀ ମାର୍ଗକୁ ଯଦି କହିବା କମିଶନର ପୋଲିସ ତରଫରୁ ସିସିଟିଭିରେ ଛାଉଣି କରାଯାଇଛି, ତେଣୁ ସୁରକ୍ଷା ଦୃଷ୍ଟିକୁ ମଧ୍ୟ କଡ଼ାକଡ଼ି ଭାବରେ ଆୟୋଜନ କରାଯାଉଛି, କାରଣ ନିଜେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, ରାଜ୍ୟର ବହୁତ ଯଦି କହିବା ବଡ଼ ବଡ଼ ଯେଉଁମାନେ ବିଶିଷ୍ଟ ବ୍ୟକ୍ତି ରହିଛନ୍ତି ସେମାନେ ଏଠି ଉପସ୍ଥିତ ରହିବେ। ତେଣୁ ସମସ୍ତଙ୍କ ସହିତ ଯେହେତୁ କଲେଜ ପିଲାମାନେ ସାମିଲ ହେବେ, ଏଥର ହୁଏତ ଲୋକଙ୍କର ସଂଖ୍ୟା ଯେଉଁମାନେ ଆସନ୍ତି ଏଠି ଦେଖିବା ପାଇଁ ତାଙ୍କର ମଧ୍ୟ ସଂଖ୍ୟା ଅଧିକ ରହିବ। ତେଣୁ ସବୁ ଦୃଷ୍ଟିକୁ ରଖିକି ଶାନ୍ତି ଶୃଙ୍ଖଳା କେମିତି ବଜାୟ ରଖାଯିବ, କେମିତି ଶାନ୍ତି ଶୃଙ୍ଖଳାର ସହିତ ଉତ୍ସବକୁ ପାଳନ କରାଯିବ ତାକୁ ମୁଖ୍ୟତଃ ନଜର ରଖାଯାଇଛି। ଆଉ କେଉଁଭଳି ଭାବରେ ଯଦି ମୁଖ୍ୟତଃ ଭାବରେ କହିବା ଯେ ଯେଉଁ କଲେଜ ଟ୍ରୁପ୍ ପିଲାମାନେ ଏଠି ସାମିଲ ହେଉଛନ୍ତି, କାରଣ ଏମାନେ ଦୀର୍ଘ 4 ବର୍ଷ ପରେ ସାମିଲ ହେଉଛନ୍ତି, ଦୀର୍ଘ 4 ବର୍ଷ ହେଲା ତାକୁ ସାମିଲ କରାଯାଉନଥିଲା।
ନିହାତି ଭାବରେ ଲୋକନାଥ, ଦୀର୍ଘ 4 ବର୍ଷ ପରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିବ, ଏକତା ଦେଖିବାକୁ ମିଳିବ, ଛାତ୍ରଛାତ୍ରୀମାନଙ୍କୁ ଏକାଠି ପରେଡ୍ କରିବାକୁ ଦେଖିବାକୁ ମିଳିବ ଓଡ଼ିଶାରେ।
ମୁଖ୍ୟତଃ ସେମାନଙ୍କର ମାର୍କିଂ, ସେମାନଙ୍କର ପୋଜିସନ।
ଏବଂ ବହୁତ ବହୁତ ଧନ୍ୟବାଦ। ଲୋକନାଥ ଥିଲେ ଆମ ପ୍ରତିନିଧି, ଯିଏ ତମାମ ଚିତ୍ର ଦେଖାଉଥିଲେ ଯେ 78ତମ ସ୍ୱାଧୀନତା ଦିବସ ପାଇଁ କେଉଁଭଳି ଭାବରେ ପ୍ରିପାରେସନ୍ ବର୍ତ୍ତମାନ ସମୟରେ ଆଗେଇ ଚାଲିଛି।